ଭିତରେ ସମନ୍ୱୟର ମଧ୍ୟ ଅଭାବ ରହିଛି। ତେଣୁ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ଏଇଟା ତାର ପ୍ରମାଣ। ସରକାର ହାତରେ ଆଡମିନିଷ୍ଟ୍ରେସନ ଅଛି, ପୋଲିସ ଅଛି, ଇଣ୍ଟେଲିଜେନ୍ସ ଅଛି। ଯଦି ସରକାର କହୁଛନ୍ତି ଯେ ଡିଷ୍ଟ୍ରେସ କାହାର ସଲାହରେ ଚାଷୀ କରୁଛି, କିଏ ସଲାହ ଦଉଛି ସରକାର ଧରନ୍ତୁ ନମ୍ବର ୱାନ୍। ବିଧାନସଭାରେ ବହୁତ ଆଲୋଚନା ହେଇଛି, ଆଡଜର୍ନମେଣ୍ଟ ମୋସନ ଆମେ ଆଣିଛୁ, ବ୍ୟାପକ ଭାବରେ ଆଲୋଚନା ହେଇଛି, ଦୁଇଥର ଆଲୋଚନା ହେଇଛି। ସରକାର ଭେଗ ରିପ୍ଲାଏ ଦେଇଛନ୍ତି ଏବଂ ସରକାର ଯାହା କହୁଛନ୍ତି ସେ ଅସତ୍ୟ ଉପରେ ଆଧାରିତ। ମୁଁ କହୁଛି, ଆଜି ମୁଁ ଏବେ ଶୁଣିଲି ଜଣେ ମାନ୍ୟବର ମନ୍ତ୍ରୀ କୁଆଡ଼େ ଆଜି କହିଛନ୍ତି ଯେ ଡିଷ୍ଟ୍ରେସ୍ ସେଲ୍ ହଉନାହିଁ। ଯଦି ହଉଛି, ଆପଣ ମାର୍କ କରନ୍ତୁ, ହଉନାହିଁ, ଯଦି ହଉଛି, ମାନେ ମନ୍ତ୍ରୀଙ୍କୁ ବି ସନ୍ଦେହ ହଉଛି ହଉଛି ବୋଲି। ଯଦି ହଉଛି, କାହାର ସଲାହରେ ହଉଛି? ତ ମାନ୍ୟବର ମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି, ସେ ଘୋଷଣା କରନ୍ତୁ କାହାର ସଲାହରେ ଡିଷ୍ଟ୍ରେସ୍ ସେଲ୍ ହଉଛି, ତାକୁ ଧରନ୍ତୁ। ସରକାର ହାତରେ ଆଡମିନିଷ୍ଟ୍ରେସନ ଅଛି, ପୋଲିସ ଅଛି, ଇଣ୍ଟେଲିଜେନ୍ସ ଅଛି। ଯଦି ସରକାର କହୁଛନ୍ତି ଯେ ଡିଷ୍ଟ୍ରେସ୍ ସେଲ୍ କାହାର ସଲାହରେ ଚାଷୀ କରୁଛି, କିଏ ସଲାହ ଦଉଛି ସରକାର ଧରନ୍ତୁ ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କୁ ମନେ ପକେଇ ଦଉଛି, କିଛି ଦିନ ତଳେ ବରଗଡ଼ର ଚାଷୀମାନେ ଗୋଡ଼ଭାଗାରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ସେତେବେଳେ ଆଡମିନିଷ୍ଟ୍ରେସନ ସରକାରଙ୍କ ତରଫରୁ ଅଫିସର ମାନେ ପହଞ୍ଚିଲେ। ସେଠି ଲିଖିତ ଭାବରେ ଏଡିଏମ୍ ଦେଲେ ଯେ 1% କଟନୀ ଛଟନୀ ହେବ ବୋଲିକିରି। ମୁଁ ଆଶ୍ଚର୍ଯ୍ୟ, ମାନେ ସରକାର ଏଡମିଟ୍ କରୁଛନ୍ତି ଆଉ ଲେଖିକରି ଦଉଛନ୍ତି ଯେ 1% କଟନୀ ଛଟନୀ ହେବ। ତାମାନେ ସରକାର ଆଡମିଟ୍ କରୁଛନ୍ତି ଅଫିସିଆଲି ଯେ କଟନୀ ଛଟନୀ ସରକାର ନିଜେ କରୁଛନ୍ତି। ତେଣୁ ସରକାରଙ୍କର ଏଇଟା ଦୋମୁହାଁ ନୀତି। ତୃତୀୟ କଥା ହଉଛି ଯେ ସରକାର କାଲିଠୁ ଗୋଟେ ନୂଆ ଦୁଆ ଉଠେଇଛନ୍ତି, 26,000 ଚାଷୀ ହଉଛନ୍ତି ଭୂତ ଚାଷୀ। ସେମାନେ ଚାଷ କରିନାହାନ୍ତି, କିନ୍ତୁ ତାଙ୍କୁ ସେମାନେ ଚାଷର ରେଜିଷ୍ଟ୍ରେସନ କରିଛନ୍ତି। ଆପଣ ଜାଣିଥିବେ ଯେ ରେଜିଷ୍ଟ୍ରେସନ ହେବାର ପୂର୍ବରୁ ଡ୍ରୋନ୍ ସର୍ଭେ ସରକାର କରିଥିଲେ। ଡ୍ରୋନ୍ ସର୍ଭେ ଜରିଆରେ କୋଉ କୋଉ ଜମିରେ ଚାଷ ହେଇଛି ସରକାର ଜାଣିଲେ। ସ୍ୟାଟେଲାଇଟ ସର୍ଭେ ହେଲା, ଡ୍ରୋନ୍ ବି ସର୍ଭେ ହେଲା ଏବଂ ତାରି ଆଧାରରେ ଚାଷର ରେଜିଷ୍ଟ୍ରେସନ ହେଲା। ବର୍ତ୍ତମାନ ସରକାର କୋଉଠୁ ଭୂତ ଚାଷୀ ପାଇଲେ? ତେଣୁ ସରକାର ପ୍ରକୃତ ସମସ୍ୟାରୁ ଲୋକଙ୍କର ଦୃଷ୍ଟି ଆଡ଼େଇ ଦେବା ପାଇଁ ଏ ଭୂତ ଚାଷୀର ଦୁଆ ଉଠେଇଛନ୍ତି। ଜଗନ୍ନାଥ ଯେତେବେଳେ ଶ୍ରୀ ରଥଯାତ୍ରା ଆରମ୍ଭ ହେଲା, ସରକାର ଡ୍ରୋନ୍ରେ ସୁରକ୍ଷା ବ୍ୟବସ୍ଥା କରୁଥିଲେ। ଆଉ ଡ୍ରୋନ୍ର ସୁରକ୍ଷା ବ୍ୟବସ୍ଥା କରୁ କରୁ କ'ଣ ପୁରୀରେ ହେଲା ଆପଣ ଜାଣନ୍ତି। ଏଇଟା ହଉଛି ସରକାରଙ୍କର ଡ୍ରୋନ୍ ସର୍ଭେ। ତେଣୁ ସରକାରଙ୍କର ମତିଭ୍ରମ ହେଲାଣି। ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଚାଷୀକୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ସକାଳେ ଗୋଟେ କଥା କହୁଛି, ସନ୍ଧ୍ୟାରେ ଗୋଟେ କଥା କହୁଛନ୍ତି। ଯାହା ସଞ୍ଜୟ ବାବୁ କହୁଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଯୋଗାଣ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି, ସମବାୟ ମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି।
ସମବାୟ ମନ୍ତ୍ରୀ।
ସରକାରଙ୍କ ଭିତରେ ସମନ୍ୱୟର ମଧ୍ୟ ଅଭାବ ରହିଛି। ତେଣୁ ସରକାର ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ଏଇଟା ତାର ପ୍ରମାଣ।